ପ୍ରଥମ ପର୍ଯ୍ୟାୟରେ କଳାହାଣ୍ଡି ଜିଲ୍ଲାର ଗୋଲମୁଣ୍ଡା ଏବଂ ଜୁନାଗଡ଼ରେ ଶେଷ ହୋଇଛି ଭୋଟିଂ। ଜୁନାଗଡ଼ର 4ଟି ଜିଲ୍ଲା ପରିଷଦ, 34ଟି ପଞ୍ଚାୟତ ଏବଂ 390ଟି ୱାର୍ଡରେ ନିର୍ବାଚନ ହୋଇଛି। ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି 1,24,929 ଜଣ ଭୋଟର। ସେହିପରି ଗୋଲମୁଣ୍ଡାରେ 3ଟି ଜିଲ୍ଲା ପରିଷଦ ଜୋନ୍, 28ଟି ପଞ୍ଚାୟତ ଏବଂ 327ଟି ୱାର୍ଡରେ ନିର୍ବାଚନ ସରିଛି। କଳାହାଣ୍ଡି ରିପୋର୍ଟର ପ୍ରବୀଣ ପଟ୍ଟନାୟକ ଆମ ସହିତ ସିଧାସଳଖ ଭାବେ ଯୋଡ଼ି ହୋଇଛନ୍ତି। ପ୍ରବୀଣ, ଆମେ ଆଜି ଦେଖୁଥିଲୁ ସକାଳ 7ରୁ 1 ପର୍ଯ୍ୟନ୍ତ ଜୁନାଗଡ଼ ଏବଂ ଗୋଲମୁଣ୍ଡାରେ ଲୋକଙ୍କର ଉତ୍ସାହ ରହିଥିଲା। ଖାସ କରି ଯୁବ ଭୋଟରଙ୍କ କଥା କୁହନ୍ତୁ, ମହିଳା ଭୋଟରଙ୍କ କଥା କୁହନ୍ତୁ, ମହିଳାମାନେ ତ ଲମ୍ବା ସମୟ ଧରି ଲାଇନ୍ରେ ଠିଆ ହେଉଥିଲେ, ବିଲକୁଲ ବିରକ୍ତି ଭାବ ପ୍ରକାଶ କରୁନଥିଲେ, କାହିଁକିନା ସେମାନଙ୍କୁ ସୁଯୋଗ ମିଳିଛି 5 ବର୍ଷ ପରେ ନିଜର ଜନପ୍ରତିନିଧି ବାଛିବା ପାଇଁ। ପୁରା ଦିନ ତମାମ ଆଜି ସକାଳ 7ରୁ ଅପରାହ୍ନ 1 ପର୍ଯ୍ୟନ୍ତ କିଭଳି ଚିତ୍ର ରହିଥିଲା?
ଦେଖନ୍ତୁ ପ୍ରିୟରଞ୍ଜନ, ଯେଭଳି ଭାବରେ ଆଜି ପ୍ରଥମ ପର୍ଯ୍ୟାୟରେ କଳାହାଣ୍ଡି ଜିଲ୍ଲାର ଯୋଉ ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ରହିଛି, ଏଇ ନିର୍ବାଚନ ମଣ୍ଡଳୀର ଗୋଲାମୁଣ୍ଡା ଏବଂ ଜୁନାଗଡ଼ ଯୋଉ ରହିଛି, ଯୋଉ 62ଟି ଗ୍ରାମ ପଞ୍ଚାୟତ ରହିଛି, ମୋଟାମୋଟି ସବୁ ଜାଗାରେ ଆଜି ସୁରୁଖୁରୁ ଭାବରେ ଶାନ୍ତିପ୍ରିୟ ଭାବରେ ବର୍ତ୍ତମାନ ଶେଷ ହୋଇଯାଇଛି ନିର୍ବାଚନ ଏବଂ ମତଦାତା ମଧ୍ୟ ବହୁତ ଖୁସିରେ ତାଙ୍କର ମତଦାନ କରିଛନ୍ତି। ଏବଂ କଳାହାଣ୍ଡି ଜିଲ୍ଲାରେ ଯେଭଳି ଭାବରେ ଆପଣ ଯେଭଳି କହୁଥିଲେ ଯେ ସକାଳୁ ମହିଳା ଭୋଟରଙ୍କ ସଂଖ୍ୟା ବିଶେଷ କରି ବହୁ ମାତ୍ରାରେ ଦେଖିବାକୁ ମିଳିଥିଲା ଏବଂ ବହୁ ଜାଗାରେ ଲୋକେ ଆଜି ଯେହେତୁ 5 ବର୍ଷ ପରେ ତାଙ୍କର ମତ ସାବ୍ୟସ୍ତ କରିଛନ୍ତି, ସେଥିପାଇଁ ବହୁତ ଖୁସି ଥିଲେ ଏବଂ ବହୁତ ଖୁସିରେ ସେମାନେ ତାଙ୍କର ମତଦାନ କରିଛନ୍ତି। ଏବଂ କଳାହାଣ୍ଡି ଜିଲ୍ଲାର ଯୋଉ ସବୁ ଅଞ୍ଚଳ ଯୋଉ ରହିଥିଲା, କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ଏବଂ ଜୁନାଗଡ଼ର ଯୋଉ 62 ଗୋଟି ଗ୍ରାମ ପଞ୍ଚାୟତ ରହିଥିଲା, ସବୁ ଜାଗାରେ ଆଜି ସୁରୁଖୁରୁ ଭାବରେ ତାଙ୍କର ମତ ସାବ୍ୟସ୍ତ କରିଛନ୍ତି ଭୋଟର। ଏବଂ ଯେଭଳି ଆମେ କହିବା ତାହେଲେ ଯୋଉ ରହିଛି କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ, ବିଶେଷ କରି ଯଦି କୁହାଯିବ ତାହେଲେ ଯୋଉ ଭୋଟର ମାନେ ରହିଥିଲେ ସେମାନେ ବହୁତ ଖୁସି ଅଛନ୍ତି ଏବଂ ଖୁସିରେ ସେମାନେ ତାଙ୍କର ମତ ସାବ୍ୟସ୍ତ କରିଛନ୍ତି। ଦୀର୍ଘ 5 ବର୍ଷ ପରେ ଯେହେତୁ ତାଙ୍କୁ ଭୋଟ ଦେବା ପାଇଁ ସୁଯୋଗ ମିଳିଛି, ସେଥିପାଇଁ ବହୁତ ଖୁସି ଥିବାର ଦେଖିବାକୁ ମିଳିଛି।
ଏବଂ କେତେ ପ୍ରତିଶତ ଭୋଟ ହୋଇଛି ଏ ବାବଦରେ ଆମେ ପରବର୍ତ୍ତୀ ସମୟରେ ସମୟ ମିଳିଲେ ଆପଣଙ୍କ ସହିତ ଯୋଗାଯୋଗ କରିବୁ, ଏ ବାବଦରେ ଅପଡେଟ୍ ନେବୁ। କିନ୍ତୁ ଏବେ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରବୀଣ ପଟ୍ଟନାୟକ, କଳାହାଣ୍ଡି ରିପୋର୍ଟର, ଯୋଡ଼ି ହୋଇଥିଲା ଆମ ସହିତ, ଏ ବାବଦରେ ସବିଶେଷ ଭାବେ ଆମକୁ ସୂଚନା ଦେଉଥିଲେ।